ମାରାତ୍ମକ ସାବ୍ୟସ୍ତ ହୋଇପାରେ। ଯଦି ଆପଣଙ୍କର ହାଇପର ଟେନସନ୍ ଥାଏ, ତେବେ ବିପିର ମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ମିଓନିଜ୍ ଖାଉଥିଲେ ସତର୍କ ହୋଇଯାଆନ୍ତୁ। ଘଟଣାଟି ତେଲେଙ୍ଗାନାର, କିନ୍ତୁ ହେଇପାରେ ଆଗକୁ ଆମ ରାଜ୍ୟରେ ମଧ୍ୟ ଏହି ମିଓନିଜ୍ ବ୍ୟାନ୍ ହୋଇପାରେ। ମିଓନିଜ୍ ଉପରେ ଲାଗିଛି ବ୍ୟାନ୍। ଫୁଡ୍ ପଏଜନିଂର ବାରମ୍ବାର କମ୍ପ୍ଲେନ୍ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏଥର ଆଉ ମୋମୋ ସହିତ ଆପଣଙ୍କୁ ମିଳିବନି ଆପଣଙ୍କର ପ୍ରିୟ ମିଓ ସସ୍। ଆଜ୍ଞା, ଦଶନ୍ଧି ଧରି ବାରମ୍ବାର ମିଓନିଜ୍କୁ ନେଇ କମ୍ପ୍ଲେନ୍ ହେଇ ଆସିଛି ଯେ ମିଓନିଜ୍ ଖାଇ ଲୋକଙ୍କର ଫୁଡ୍ ପଏଜନିଂ ହେଉଛି ଏବଂ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି। ତଥାପି ବି ମିଓନିଜ୍ ଉପରେ କୌଣସି ପ୍ରକାର ବ୍ୟାନ୍ ଆଗରୁ ଲାଗିନଥିଲା। ମାତ୍ର ଏକ ସାମ୍ପ୍ରତିକ ଘଟଣା ଅନୁଯାୟୀ ତେଲେଙ୍ଗାନାରେ ଜଣେ ମହିଳା ରାସ୍ତାରେ ମିଳୁଥିବା ମୋମୋ ସହ ମିଓନିଜ୍ ଖାଇଲା ପରେ ତାଙ୍କର ଫୁଡ୍ ପଏଜନିଂ ଯୋଗୁଁ ମୃତ୍ୟୁ ଘଟିଛି। ଏତଦ୍ ବ୍ୟତୀତ 15 ଜଣ ଲୋକ ଏହାକୁ ନେଇ ଗୁରୁତର ହୋଇପଡ଼ିଛନ୍ତି, ଯାହାଙ୍କୁ କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଘଟଣା ପରେ ଗୋଟିଏ ବର୍ଷର ବ୍ୟାନ୍ ଲାଗିଛି ମିଓନିଜ୍ ଉପରେ। ତେବେ ଏଠାରେ ଆମେ ନିହାତି ଭାବେ ଆପଣଙ୍କୁ କହି ରଖିବୁ, ମିଓନିଜ୍ ଏକ ଏମିତି ପଦାର୍ଥ ଯାହା କଞ୍ଚା ଅଣ୍ଡାରୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ମିଓନିଜ୍ରେ ଅନେକ ମାତ୍ରାରେ ବ୍ୟାକ୍ଟେରିଆ ରହିବାର ସମ୍ଭାବନା ମଧ୍ୟ ରହିଥାଏ। ଯଦି ଆପଣ ବୈଜ୍ଞାନିକ ଗବେଷଣା ଉପରେ ନଜର ଦେବାକୁ ଚାହାନ୍ତି, ତେବେ ନିହାତି ଭାବେ ଆପଣ ଜାଣିପାରିବେ ଯେ ମିଓନିଜ୍ର ଅନେକ କ୍ଷତିକାରକ ଗୁଣ ମଧ୍ୟ ରହିଛି। ଯେମିତିକି ଆପଣ କହିପାରନ୍ତି ଯେ ମିଓନିଜ୍ର ନିୟମିତ ଗ୍ରହଣ ପରେ ଆପଣଙ୍କର ଓଜନ ବୃଦ୍ଧି ପାଇବାର ସମ୍ଭାବନା ରହିଛି, କାରଣ ଏଥିରେ ଫ୍ୟାଟ୍ର ମାତ୍ରା ଅଧିକ ରହିଛି, ସୁଗାରର ମଧ୍ୟ ମାତ୍ରା ଅଧିକ ରହିଛି। ସେଇଭଳି ଭାବରେ ଯଦି ଆପଣ ପ୍ରତିଦିନ ମିଓନିଜ୍ ଖାଉଛନ୍ତି, ତେବେ ଏହା ମଧ୍ୟ ହେଇପାରେ ଯେ ଆପଣ ସୁଗାର ବା ଡାଇବେଟିସ୍ର ଶିକାର ହୋଇପାରନ୍ତି। ଆଉ ଯଦି ଆପଣ ଡାଇବେଟିସ୍ ରୋଗୀ, ତେବେ ମିଓନିଜ୍ ଆପଣଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହୋଇପାରେ। ଏଥିରେ ରହିଛି କ୍ଷତିକାରକ ଓମେଗା 6 ଫ୍ୟାଟି ଏସିଡ୍, ଯାହା ଶରୀରରେ ବିପିର ମାତ୍ରାକୁ ବୃଦ୍ଧି କରିଥାଏ। ତେଣୁ ଯଦି ଆପଣ ମିଓନିଜ୍ ଖାଉଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହାକୁ ଖାଇଲା ପରେ ଯଦି ଆପଣଙ୍କର ହାଇପର ଟେନସନ୍ ଥାଏ, ତେବେ ବିପିର ମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଆପଣ ଯଦି ନଜର ପକାଇବେ, ତେବେ ମିଓନିଜ୍ ଖାଇବାର ଯଦି ଆମେ କହିବା ତୁରନ୍ତ କିଛି ପ୍ରଭାବ ପଡ଼ୁଛି, ତେବେ ଆପଣଙ୍କୁ ମୁଣ୍ଡ ବିନ୍ଧିବା ସହିତ ବାନ୍ତି ମଧ୍ୟ ଲାଗିପାରେ। ଏହା ସହିତ ଆପଣଙ୍କ ଭିତରେ ଫୁଡ୍ ପଏଜନିଂ ଭଳିଆ ଇସ୍ୟୁ ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ମିଓନିଜ୍ ଖାଉଥିଲେ ସତର୍କ ହୋଇଯାଆନ୍ତୁ। ଘଟଣାଟି ତେଲେଙ୍ଗାନାର, କିନ୍ତୁ ହେଇପାରେ ଆଗକୁ ଆମ ରାଜ୍ୟରେ ମଧ୍ୟ ଏହି ମିଓନିଜ୍ ବ୍ୟାନ୍ ହୋଇପାରେ। ତେବେ ଆପଣଙ୍କର କ'ଣ ମତ ରହିଛି, ନିହାତି ଭାବେ ଜଣାନ୍ତୁ।